କେତେ ସୁନ୍ଦର ଆପଣ ମେସିନ୍, କେତେ ଛୋଟ ମେସିନ୍ ଆପଣ।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ଏବେକାର ସମସ୍ତେ ହେଉଛି ଆପଣଙ୍କ ଚାଷ ମେସିନାରୀ ଉପରେ ଆପଣ ନିର୍ଭର କଲେ। ଆପଣଙ୍କର ଛୋଟ ଚାଷୀ ହଉ ବା ବଡ଼ ଚାଷୀ ହଉ, ସମସ୍ତେ ହେଉଛନ୍ତି ଆପଣ ମେସିନାରୀ, ଆପଣଙ୍କ ମେସିନାରୀ ଉପରେ ଆପଣ ନିର୍ଭର କଲେ। ଆଉ ଆଗ ଭଳି ଆପଣ ନାହିଁ, ଆପଣ ବଳଦରେ ହେଉଛି ଆମେ ହଳ କରିକି ଆମେ ଚାଷ କରିବା। ଆପଣ ଦେଖିବେ ସବୁଆଡ଼େ, ଆପଣ ଦେଖନ୍ତୁ, ସବୁ ହେଉଛି ମେସିନ୍ ଉପରେ ନିର୍ଭର କଲେ। ତେଣୁ ଏହାକୁ ରଖିକି ତ କିଛି କମ୍ପାନୀ ଆପଣଙ୍କର ସବୁ ମେସିନ୍, ଆପଣଙ୍କର ବିଭିନ୍ନ ପ୍ରକାର ମେସିନ୍ ଆପଣଙ୍କର ସେ କାଢ଼ିଲେ, ଆପଣ ଟ୍ରାକ୍ଟର କାଢ଼ିଲେ, ଆପଣଙ୍କର ଯେ ସେଠି ପାୱାର କାଢ଼ିଲେ, ଆପଣଙ୍କର ଏଠି ସବୁ ପ୍ରକାର ରୋଟାଭେଟର କାଢ଼ିଲେ, ଆପଣଙ୍କର ହାରଭେଷ୍ଟର କାଢ଼ିଲେ, ସବୁ ପ୍ରକାର ମେସିନ୍ ଆପଣ କାଢ଼ିଛନ୍ତି। ଏବଂ ଏହାଦ୍ୱାରା ଆପଣଙ୍କର ଚାଷକୁ କମ୍ ସମୟ ଭିତରେ ସେ କେମିତି ସାରି ହେବ, ସେଇଟା ଆପଣଙ୍କର ଏ ମେସିନ୍ ମଧ୍ୟରେ ହେଉଛି। ତେଣୁ ଆମେ ଯେଉଁ ହାତରେ ଆପଣଙ୍କର ଚାଷ କରୁଥିଲେ, ବଳଦ ଚାଷ କରୁଥିଲେ, ସେ ଅଧିକ ସମୟ ଯାଉଥିଲା। ଇଏ ହେଉଛି କମ୍ ସମୟରେ ଆପଣଙ୍କର ହେଉଛି। ଗୋଟେ ମାନେ ଧାନ କାଟିବା ପାଇଁ ଆପଣଙ୍କର ଘଣ୍ଟାରେ ଆପଣଙ୍କର 2 ମାଣ ଜମି ସେ କାଟି ଦେଉଛି। ଇଏ ଆପଣ ହଳ କରିଦେଉଛି, ଘଣ୍ଟାରେ ଆପଣଙ୍କର 4-5 ମାଣ ଆପଣଙ୍କର ହଳ କରୁଛି ଟ୍ରାକ୍ଟର। ତେଣୁ ଆଜି ଏ ବାବଦରେ ମୁଁ କହିବି, ଯୋଉଟାକି ଏହା ଭିତରେ ବହୁତ ସାରା ଚାଷୀ, ଛୋଟ ଚାଷୀ ହଉ ବା ବଡ଼ ଚାଷୀ ହଉ, ସମସ୍ତେ ହଉଛି, ଯେହେତୁ ଆମେ ମେସିନାରୀ ଉପରେ ନିର୍ଭର କଲେ, ସମସ୍ତେ ପାଖରେ ତ ଟଙ୍କା ନାହିଁ ବର୍ତ୍ତମାନ ଯେ ଜଣେ ଗୋଟେ ଟ୍ରାକ୍ଟର କିଣିବା ପାଇଁ 15-16 ଲକ୍ଷ ଟଙ୍କା ତାର ଇନକମ୍ ମାନେ ଦରକାର ହଉଛି। ସେ ହେଉଛି ଟ୍ରାକ୍ଟର କିଣିବା ପାଇଁ। ଗୋଟେ ପାୱାର ୱିଡର କିଣିବା ପାଇଁ ଆପଣଙ୍କର 40ରୁ ମାନେ 50,000, ଲକ୍ଷେ ବି ଆପଣଙ୍କର ରହୁଛି। ସମସ୍ତଙ୍କ ପାଖରେ ତ ପଇସା ନାହିଁ। ଯେତେ ବଡ଼ ଚାଷୀ ହେଲେ ବି ସମସ୍ତେ ହେଉଛି ଛୋଟ, ସମସ୍ତେ ତ ପାଖରେ ଟଙ୍କା ନଥାଏ। ତେଣୁ ଜଣେ ଗୋଟେ ସ୍ୱୟଂଚାଳିତ ଯନ୍ତ୍ର, ନିଜେ ଗୋଟେ ଯନ୍ତ୍ର କିଣିକି କିପରି ନିଜ ଜାଗାକୁ ଆପଣଙ୍କର ସେ ହଳ କରିପାରିବ, ନିଜେ ବି ଆପଣଙ୍କର ପରିବା ଚାଷ କରିପାରିବ, ଗୋଟେ କମ୍ ସମୟରେ ଆପଣଙ୍କର ମେସିନ୍ ଆପଣ ନେଇକି କିଣିକି ସେ କରିପାରିବ, ସେ ବାବଦରେ ଆଜିକାର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ତ ସବୁବେଳେ ମୁଁ କହିଛି ଯେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଯେ କିପରି ଏବଂ ନୂଆ ଚାଷୀ ଆପଣ କ୍ରିଏଟ୍ ହେଇପାରିବ, ଗୋଟେ ଜିରୋ ବଜେଟ୍ ଆପଣଙ୍କର ଫାର୍ମିଂ ଆପଣ କରିବେ, ଯାହା ଟଙ୍କା ନାହିଁ ସେ ଆପଣ ଚାଷ କରିପାରିବ, ସେ ବାବଦରେ ଆଜି ଆମେ ଏଇ ଚ୍ୟାନେଲ ମାଧ୍ୟମରେ କହିଥାଉ। ତ ସେଇ ଅନୁସାରେ ଆଜିକାର ଭିଡ଼ିଓଟି ଯେ ଆପଣଙ୍କ ପାଖରେ ଟଙ୍କା ନଥିଲେ ବି ଆପଣ ଗୋଟେ ମେସିନ୍ ଆପଣ କିଣିକି ନିଜେ ଆପଣ ଚାଷ କାମ କରିପାରିବେ। ଆପଣଙ୍କର ପରିବା ଚାଷ ଆପଣ କୋଡ଼ା ଖୋସା କରିପାରିବେ, ଆପଣଙ୍କର କୋଡ଼ା ଟେକି ପାରିବେ, ଆପଣ କାଦହଳ କରିପାରିବେ, ଆପଣଙ୍କର ସବୁ ପ୍ରକାର ଆପଣ ଏ କାମ କରିପାରିବେ। ସେଇ ଅନୁସାରେ ଆଜିକାର ଭିଡ଼ିଓଟି ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଆଉ ତା ସହିତ ଘଣ୍ଟି ବଜାଇ ରଖନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣ ସଠିକ ଦେଖିପାରିବେ। ତ ଚାଲନ୍ତୁ, ଏହା ବଦଳରେ ମୁଁ ଆପଣଙ୍କୁ ଟିକେ କହିବି ଯେ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତ ଆପଣଙ୍କର ଗୋଟିଏ ଯନ୍ତ୍ର କିଣିକି ଆପଣ ଚାଷ କରିବେ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ଯନ୍ତ୍ରଟି ଆପଣଙ୍କ ଜାଣିଥିବେ, ବର୍ତ୍ତମାନ ପାଇଁ ପାୱାର ୱିଡର ଆପଣଙ୍କର ଗୋଟେ ବଡ଼ ଯନ୍ତ୍ର ଆପଣ କିଣିବେ, ଆପଣଙ୍କର କହିଲି ଟ୍ରାକ୍ଟର 15 ଲକ୍ଷ, ଆପଣଙ୍କର ପାୱାର ଆପଣଙ୍କର 40ରୁ ଆପଣଙ୍କର ଲକ୍ଷ ଟଙ୍କା ଅଛି। ଆପଣ ସେଇ ପାୱାର ମଧ୍ୟ ଆପଣଙ୍କୁ ଗୋଟେ କହିବି, ଯୋଉଟା କି ଆପଣ ନିଜେ କିଣିକି ଆପଣଙ୍କର ନିଜେ ବି ଆପଣଙ୍କର ଲଙ୍ଗଳ କରିପାରିବେ, ପରିବା ଚାଷ କରିପାରିବେ, ହଳ କରିପାରିବେ, ସବୁ ପ୍ରକାର ଆପଣ କରିପାରିବେ। ଏଠି ଆପଣ ଗୋଟେ ଚିପେଷ୍ଟ, ଆପଣ ମାତ୍ର ଏଠି 10,000 ଟଙ୍କା ଆପଣଙ୍କର ଇନଭେଷ୍ଟ କରି 10,000 ଟଙ୍କାର ଇଏ ହେଉଛି ଯନ୍ତ୍ର ଆପଣ କିଣିପାରିବେ। ଯୋଉଟାକି ଆପଣଙ୍କର ଭିଡ଼ିଓ ଆପଣ ପଡ଼ିଛି, ଆପଣ କିଏ କହୁଛି 20,000, କିଏ କହୁଛି ଆପଣଙ୍କର ହେଉଛି 50,000, 60,000, ଆପଣ ବହୁତ ସାରା ଆପଣ ୟୁଟ୍ୟୁବ ଆପଣ ଭିଡ଼ିଓ ଆପଣ ଅଛି, ଆପଣଙ୍କ ଟ୍ରାକ୍ଟର ଆପଣ ଯାଇକି କହୁଛନ୍ତି ନା। ଏଠି ଏହା ବଦଳରେ ଆଜି ମୁଁ ତର୍ଜମା କଲା ପରେ ଆପଣ ବି ମାତ୍ର 10,000 ଟଙ୍କାର ଆପଣଙ୍କର ଦେଇକି ଆପଣଙ୍କର ଇଏ ମେସିନ୍ ଆପଣ ନେଇପାରିବେ, ନେଇକି ଆପଣ ଚାଷ କାମ କରିପାରିବେ। ତେଣୁ ଏଠି ଆପଣ ଗଭର୍ଣ୍ଣମେଣ୍ଟ ସବସିଡି ଆପଣଙ୍କର ଅଛି, ମୁଁ କହୁଛି ଗଭର୍ଣ୍ଣମେଣ୍ଟର ଆପଣ ସବସିଡି ବି ଆପଣଙ୍କର ରହିଲେ ବି ଆପଣଙ୍କର ଏଠି ବି ଆପଣଙ୍କର ଏ 50% ଆପଣଙ୍କ ଗଭର୍ଣ୍ଣମେଣ୍ଟର ଆପଣ ସବସିଡି ଆପଣଙ୍କୁ ଆଭେଲେବଲ ଅଛି। ତେଣୁ ସେଇ ଅନୁସାରେ ଆପଣମାନଙ୍କୁ କହିଲି, ଯେଉଁମାନେ ଚାଷୀମାନେ କିଛି ମାନେ ଚାହୁଁଛନ୍ତି ଛୋଟ ମେସିନ୍ କିଣିବା ପାଇଁ, ସେ ଡିଲର ପାଖକୁ ଗଲାବେଳକୁ ବା ଆପଣ ସୋରୁମ୍ ପାଖକୁ ଗଲାବେଳକୁ ସିଏ ହେଉଛି ତାଙ୍କ ପାଖକୁ ସେ କହୁଛନ୍ତି ଆମର ଏତିକି ରେଟ୍ ହେଇଯାଉଛି। ସେଇ ଅନୁସାରେ ଆପଣ ବି ଜାଣିବା ଦରକାର। ସେଇ ଅନୁସାରେ ଭିଡ଼ିଓରେ ମୁଁ କହିଲି ଯେ ଆପଣ ବି ଚାହୁଁଛନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ଗୋଟେ 10,000 ଟଙ୍କା ଦେଇକି ଆପଣ ମେସିନ୍ ଆପଣ କିଣିପାରିବେ। ତେଣୁ ଏହା ବଦଳରେ ଆଜିକାର ଯେଉଁ ସେ 10,000 ମେସିନ୍ ଆପଣଙ୍କ କୋରମ କାମ କରୁଛି, ତା ବଦଳରେ ଆପଣ ସେଇଟା ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ମିନି ପାୱାର ୱିଡର। ଦେଖନ୍ତୁ ଯେ କୋରକମ ତାଡ଼ୁଛି ଆପଣଙ୍କର, ଯେଠି 7ରୁ 8 ଇଞ୍ଚ ଆପଣଙ୍କର ଏଇ ମାଟି ଆପଣଙ୍କର ସେ ତାଡ଼ୁଛି। ଆଉ ଆପଣଙ୍କର ସେୟାର ଆପଣ କରୁଛି। ଦେଖନ୍ତୁ ଯେ ଦୁଇ ପଟ ଆପଣ ଗଛ ରହିଲା, ମଝିରେ ଆପଣ ସେ କୋରମ ତାଡ଼ୁଛି। ଆପଣଙ୍କ 9 ଇଞ୍ଚ ଆଉ 18 ଇଞ୍ଚ ଆପଣଙ୍କର ଏଇ ମାଟି ଆପଣଙ୍କର ଓସାର ଆପଣ ତାଡ଼ିବ। ଆପଣ ଲଙ୍ଗଳ ଆପଣଙ୍କର ଯେଉଁ ଅଛି, ଯେଉଁ ଆପଣ ସେଇଟା ବି ବଡ଼ କରିପାରିବେ, ଛୋଟ ଆପଣ କରିପାରିବେ। ଏ ଯେଉଁଟା ୱିସ୍ ଆପଣଙ୍କର ସେ ବି କମ୍ପାନୀ ଆପଣଙ୍କର ସେ ଦେଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ତାଡ଼ୁଛି, ଆପଣ ଦେଖନ୍ତୁ।
ଏଇଟା ଆପଣ ନିଜେ ଆପଣଙ୍କର ଚଲେଇ ପାରିବେ, ପ୍ଲସ୍ ଆପଣଙ୍କର ଯେଉଁ ପଛପଟ ଯେଉଁ ଟ୍ରଲି ନେଇକି ଆପଣ ଚକା ଦେଇକି ଆପଣ ବି ଚଲେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଆପଣ ମେସିନ୍, କେତେ ଛୋଟ ମେସିନ୍ ଆପଣ ସେ ଦେଖାଉଛନ୍ତି, ଭାଇନା ଆପଣଙ୍କର ନିଜେ ଦେଖାଉଛନ୍ତି। ଏଇଟା ଆପଣ ନିଜେ ଟେକି ନେଇପାରିବେ। ଏଇଟା 22ରୁ 23 କେଜି ଆପଣ ସେ ମେସିନ୍ ତାର ଓଜନ। ଆଉ ଏଠି ଆପଣ ଦେଖନ୍ତୁ, ସେ ବି ଆଉ ଗୋଟେ ବି ଦେଖାଉଛନ୍ତି ଯେ ଓଷାରେ ଆପଣଙ୍କର ଯେଉଁ ଇଏ 18 ଇଞ୍ଚ ଆପଣଙ୍କର ଓଷାରେ ଆପଣ ତାଡ଼ିବ। ଦୁଇ ପଟରେ ଆପଣଙ୍କର ଅଛି ପରିବା ଚାଷ ଅଛି, ତା ଭିତରେ ଆପଣ ତାଡ଼ୁଛି, ଆପଣ କେଉଁ ସୁନ୍ଦର ତାଡ଼ୁଛି, ମାଟି ପୁରା ଉଠେଇକି ଫିଙ୍ଗି ଦେଉଛି ପୁରା।
ତ ଦର୍ଶକ ବନ୍ଧୁ, ଇଏ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯୋଉ ଡେସ୍କ୍ରିପସନରେ ଆପଣଙ୍କର ମୁଁ ସେ ମେସିନ୍ର ଆପଣ ଲିଙ୍କ ଦେଇଦେଇଛି। ଆପଣ ଡେସ୍କ୍ରିପସନରେ ଆପଣ ଚେକ୍ କରନ୍ତୁ। ଆପଣ ପାୱାର ସେଇ ଆପଣ କମ୍ ରେଟ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣଙ୍କର ବି ଆମାଜନରେ ଆପଣଙ୍କର ଡାଇରେକ୍ଟ ମଗେଇ ପାରିବେ। ଆପଣ ଘର ପାଖକୁ ଆସିକି ସେ ମେସିନ୍ ଆପଣ ପହଞ୍ଚିବ। ଆପଣ କୌଣସି ଡିଲର ପାଖକୁ ଆପଣ ପହଞ୍ଚିବା ଦରକାର ନାହିଁ। ଆପଣ ପାଖକୁ ଆପଣଙ୍କର ନିଜେ ଅର୍ଡର କରିବେ ବା ସବ୍ ଆପଣଙ୍କର ଡିସକାଉଣ୍ଟ ଆପଣଙ୍କର ଅଛି, ଡିସକାଉଣ୍ଟରେ ଆପଣ ବି ମେସିନ୍ ଆପଣ ପାଇପାରିବେ। ଇଏ ଥିଲା ଆପଣଙ୍କର କହିଗଲି ଯେ ଆପଣଙ୍କର ଯେ ଯେଉଁମାନେ ଚାହୁଁଛନ୍ତି ଗୋଟେ ଛୋଟ ପାୱାର ୱିଡର କିଣିବା ପାଇଁ ବା ଛୋଟ ମେସିନ୍ ଆପଣ କିଣିକି ଆପଣ ଚାଷ କାମ କରିବା ପାଇଁ, ଇଏର ଭିଡ଼ିଓଟି ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟସ କରି ଜଣାନ୍ତୁ। ତା ସହିତ ଆପଣ ଯଦି ମେସିନ୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନରେ ଆପଣଙ୍କର ସେ ଲିଙ୍କ ଦେଇଛି, ଆପଣ ଲିଙ୍କରେ କ୍ଲିକ୍ କରିକି ଆପଣ ମେସିନ୍ ନେଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ପୁଣି ଥରେ ଆଉଥରେ ଆପଣଙ୍କୁ କହୁଛି, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ ଲେଖନ୍ତୁ। ତା ସହିତ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ମେସିନ୍ ବାବଦରେ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।